Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ବାହା ହେଲେ ଓଡ଼ିଆ ଅଭିନେତ୍ରୀ ସୁଶ୍ରୀ ସବିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁଶ୍ରୀ ସବିତାକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ କନ୍ୟାଦାନ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ନଜରରେ ଆସିଛନ୍ତି। ତେବେ ବିବାହ ବନ୍ଧନରେ ଆବଦ୍ଧ ହେଲେ ସୁଶ୍ରୀ ସବିତା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ହେଉ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ସୁନ୍ଦରତା ଆକ୍ଟିଂ କରି ସେ ବେଶ ଲୋକପ୍ରିୟତା ହାସଲ କରିଆସିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସୁଶ୍ରୀ ସବିତା। ତେବେ ଗତକାଲି ସରିଯାଇଛି ସବିତାଙ୍କର ବିବାହ ଆଣ୍ଡ ସେ ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଶ୍ରୀଭାସ ଏବଂ ଶ୍ରୀଭାସ ମଧ୍ୟ ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି ଏବଂ ଆପଣମାନେ ତାଙ୍କର କିଛି ଆକ୍ଟିଂ, କିଛି ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ସିନେମାରେ ଦେଖିବାକୁ ନିଶ୍ଚୟ ପାଇଥିବେ। ତେବେ ଏ ଦୁଇ ଜଣ ବାହାଘର ପୂର୍ବରୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କର ଭଲ ପାଇବା କେଉଁଠୁ ଷ୍ଟାର୍ଟ ହେଲା, ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।